ମିଆଁମାର ଭୂକମ୍ପ ପରେ ଓଡ଼ିଶାକୁ ଘାରିଛି ଡର। ଅନେକ ମାତ୍ରାରେ ପ୍ରଭାବିତ ହୋଇପାରେ ଓଡ଼ିଶା, ଯାହାକୁ ନେଇ ଚେତାବନୀ ଜାରି କରାଯାଇଛି। ସମୟ ବଢ଼ୁଛି, ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶୁଛି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ମିଆଁମାରର ଭୂମିକମ୍ପ ଏ ବର୍ଷର ସବୁଠାରୁ ଭୟଙ୍କର ଦୁର୍ଘଟଣା ବୋଲି ଲୋକମାନେ କହିବା ଆରମ୍ଭ କରିଦେଲେଣି। କାରଣ ଏଭଳି ଏକ ଭୟଙ୍କର ଭୂମିକମ୍ପ କେହି କେବେ ହୁଏତ ଆଗରୁ ଦେଖିନାହାନ୍ତି। ତେବେ ଭୟଙ୍କର ଭୂକମ୍ପରେ ଥରହର ହୋଇଥିଲା ପୁରା ମିଆଁମାର। ସବୁଠି ଶୁଭିଥିଲା ଖାଲି ଆର୍ତ୍ତ ଚିତ୍କାର, ଚାରିଆଡ଼େ ମୃତ୍ୟୁର କରାଳ ରୂପ, ଯାହାକୁ ଦେଖି ସାରା ବିଶ୍ୱ ଯେମିତି ଭୟଭୀତ ହୋଇଯାଇଛି। ଏବେ ବି ବାରମ୍ବାର ଭୂକମ୍ପର ଝଟକା ଆସୁଛି। ଗତକାଲି ପୁଣି 5.1 ତୀବ୍ରତାର ଭୂକମ୍ପ ମାଣ୍ଡଳୟ ଅଞ୍ଚଳକୁ ଥରାଇଛି। ପ୍ରଶାନ୍ତ ମହାସାଗରର ଟୋଙ୍ଗା ଦ୍ୱୀପପୁଞ୍ଜରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଯଦି ଦେଖିବା, ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗା ଦ୍ୱୀପରେ 7.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ସୁନାମିକୁ ନେଇ ଚେତାବନୀ ଜାରି କରାଯାଇଛି। ଏହାର ପ୍ରଭାବ ଭାରତୀୟ ଭୂଖଣ୍ଡରେ ବିଚଳନ ସୃଷ୍ଟି କରିବ କି? ଓଡ଼ିଶା ପାଇଁ ଡର ଭାବେ ଜଣାଶୁଣା ବଙ୍ଗୋପସାଗରରେ ଫାଟ ଅସ୍ଥିର ହୋଇଯିବ କି? ଏଭଳି ଆଶଙ୍କା ଏବେ ଉଙ୍କି ମାରୁଛି। ତେବେ ଭୂକମ୍ପ ପ୍ରବଣ ଅଞ୍ଚଳ ନହେଲେ ବି ଓଡ଼ିଶା ବିପଦମୁକ୍ତ ନୁହେଁ। କେଉଁ ମୁହୂର୍ତ୍ତରେ ବି ଆସିପାରେ ବିପଦ। ମିଆଁମାରରେ ଏଭଳି ଭୟଙ୍କର ଦୁର୍ଘଟଣା ଓଡ଼ିଶା ପାଇଁ ଜମା ବି ଭଲ ସଂକେତ ନୁହେଁ। ଯଦି ଦେଖିବା, ମିଆଁମାର ଉପଖଣ୍ଡ ଓଡ଼ିଶାଠାରୁ ଦୂରରେ ନାହିଁ। ମିଆଁମାର ଓଡ଼ିଶା ଉପକୂଳରୁ ମାତ୍ର 800 କିଲୋମିଟର ଦୂର, ଯାହାର ପ୍ରଭାବ ଆଗରୁ ମଧ୍ୟ ପଡ଼ିସାରିଛି। 2016 ଅଗଷ୍ଟ 25 ତାରିଖରେ ମିଆଁମାରରେ ଆସିଥିବା ଭୂକମ୍ପ ଯୋଗୁଁ ଉପକୂଳ ଓଡ଼ିଶା ପୁରା ଥରି ଉଠିଥିଲା। ଏବେ ପୁଣି ଥରେ ସେହିଭଳି ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ବିଭିନ୍ନ ଭୂଖଣ୍ଡରେ ଅସ୍ଥିରତା ଦେଖାଦେଇଛି। ଏହା ଆଗକୁ ବି ଜାରି ରହିପାରେ। ସାଧାରଣତଃ ଗୋଟିଏ ସ୍ଥାନରେ ଭୂକମ୍ପ ଉତ୍ପନ୍ନ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ କିମ୍ବା ନିକଟବର୍ତ୍ତୀ ଭୂଖଣ୍ଡରେ ଭୂକମ୍ପ ଆସିବାର ନଜିର ରହିଛି। ଗତ ଫେବୃଆରୀରେ ଓଡ଼ିଶାରେ 5.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପୁରୀ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର ସମେତ କୋଲକାତା ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। National Centre for Seismology report ଅନୁସାରେ ଭୂକମ୍ପର କେନ୍ଦ୍ର ଥିଲା ବଙ୍ଗୋପସାଗରରେ। 394 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିଲା ଭୂକମ୍ପର ଉତ୍ପତ୍ତି ସ୍ଥଳ। କେନ୍ଦ୍ରସ୍ଥଳରେ ତୀବ୍ରତା ଥିଲା 5.1 ଓ ଗଭୀରତା ଥିଲା 91 କିଲୋମିଟର। ଗଭୀରତା କମ୍ ହୋଇଥିଲେ କ୍ଷୟକ୍ଷତି ବଢ଼ିଥାନ୍ତା। ତେବେ ଘଟଣା କିଛି ନୂଆ ନୁହେଁ। ଆଜକୁ ଠିକ୍ 10 ବର୍ଷ ତଳେ, ଅର୍ଥାତ୍ 2014 ମେରେ ମଧ୍ୟ 21 ତାରିଖରେ କୋଣାର୍କଠାରୁ 276 କିଲୋମିଟର ଦୂରରେ ସମୁଦ୍ର ଭିତରେ 6.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ତାର ଗଭୀରତା କମ୍ ଥିବାରୁ ସେତେବେଳେ ବଡ଼ ଧରଣର ଝଟକା ଅନୁଭୂତ ହୋଇଥିଲା ଓଡ଼ିଶାରେ, ଯାହାକୁ ନେଇ ଭୟ ବଢ଼ିବାରେ ଲାଗିଛି। ତେଣୁ ଏଥିପାଇଁ ଲୋକମାନେ ସତର୍କ ରହିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। Bureau report, Odisha Bhaskar.